ନମସ୍କାର ଦର୍ଶକ ବନ୍ଧୁ, ଏବେ ବି କାଳିଆ ଯୋଜନାକୁ ନେଇକି ଆସିଗଲା ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଯୋଜନା ବିଷୟରେ ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଚାଷୀମାନଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ କାଳିଆ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା କରିଥାନ୍ତି। ବର୍ଷକୁ ଦୁଇଥର ଚାଷୀମାନଙ୍କୁ ପ୍ରଦାନ କରିଥାନ୍ତି 2000 ଟଙ୍କା। ତେବେ ଚାଷୀମାନଙ୍କର ସହାୟତା ନିମନ୍ତେ କାଳିଆ ଯୋଜନା ସମର୍ପିତ ଅଟେ। ତେବେ କାଳିଆ ଯୋଜନାରେ ଆସିଛି ବଡ଼ ପରିବର୍ତ୍ତନ, ଯାହାକି ପୂର୍ବରୁ 5000 କରି କିସ୍ତିରେ ମିଳୁଥିଲା, ବର୍ତ୍ତମାନ 2000 ଟଙ୍କା କରି ଦୁଇଟି କିସ୍ତିରେ 4000 ଟଙ୍କା ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହାକି ପରିବର୍ତ୍ତନ ଆସିଛି, ଅନଲାଇନ୍ ମାଧ୍ୟମରେ ଆପଣମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ଭେରିଫାଏ କରିବାକୁ ପଡ଼ିବ। ତେବେ ଯାଇ ଆପଣମାନେ ଅଷ୍ଟମ କିସ୍ତି ଟଙ୍କା ପାଇପାରିବେ ବା ପୂର୍ବ କିସ୍ତି ଟଙ୍କା ଆସିନଥିଲେ ଆପଣମାନେ ପାଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତେବେ ଚାଲନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନେ ମୋବାଇଲରେ ଅନଲାଇନରେ ଭେରିଫାଏ କରିପାରିବେ। ତେବେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କାଳିଆ ଯୋଜନା ୱେବସାଇଟ୍ରେ ଯାଇ kalia.odisha.government.in। ତେବେ ଏହାପରେ ଆପଣଙ୍କୁ ଗୋଟିଏ ପେଜ୍ ଆସିବ, ଯେଉଁଥିରେ ଲେଖା ହୋଇଥିବ "କମ୍ପ୍ଲିଟ୍ your eKYC"। ତେବେ ଏମିତି ଭାବେ ଆପଣ eKYC complete କରି ଆଧାର ଭେରିଫାଏ କରିନିଅନ୍ତୁ। ବନ୍ଧୁଗଣ, ସୂଚନା ରଖୁଛୁ କି ଯଦି ଆପଣମାନେ eKYC complete କରିପାରୁନାହାନ୍ତି କିମ୍ବା ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣମାନେ ପାଖ କେନ୍ଦ୍ରରେ ଯାଇ କରିପାରିବେ କିମ୍ବା ଆପଣଙ୍କ କାମ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆପଣ କରିପାରୁଛନ୍ତି କି ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇଦେବୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।